ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ମଣିଷ ଜୀବନରେ ଅନେକ ଘାତ ପ୍ରତିଘାତ ମଧ୍ୟ ଦେଇ ଗତି କରିଥାଉ। ଏଥିମଧ୍ୟରୁ ଆମର କିଛି ଭବିଷ୍ୟତ ପାଇଁ ଆମକୁ କିଛି ସଂକେତ ବିଭିନ୍ନ ଘଟଣାରୁ ଆମକୁ ମିଳିଥାଏ। କିଛି ସଂକେତ ଆମ ପାଇଁ ଶୁଭ ସଂକେତ ଏବଂ କିଛି ସଂକେତ ଅଶୁଭ ସଂକେତ ହୋଇଥାଏ। ତେବେ କିଛି ଗୃହପାଳିତ ପଶୁମାନଙ୍କର ଅଦ୍ଭୁତ ଶବ୍ଦ ଏବଂ ରାତ୍ରି କାଳରେ ଅଦ୍ଭୁତ ସ୍ୱପ୍ନ ଆଦି ଶୁଭ ଅଶୁଭର ସଂକେତ ମିଳିଥାଏ। ଗୃହପାଳିତ ପଶୁ କିମ୍ବା ବନ୍ୟଜନ୍ତୁ ଏମାନଙ୍କଠାରୁ ଅନେକ ପ୍ରକାର ପ୍ରାକ୍ ସୂଚନା ମିଳିଥାଏ। କେତେକ ପ୍ରାକ୍ ସଂକେତ ସୂଚନାରୁ ଶୁଭ ଏବଂ ଅଶୁଭ ଫଳ ନିର୍ଣ୍ଣୟ କରିଥାଉ। ଆଜି ଜାଣିବା ଠେକୁଆର ଶକୁନ ଫଳ ବିଚାର, ଶୁଭ ଅଶୁଭ ସଂକେତ। ଠେକୁଆ ମଧ୍ୟ ଆମ ଭାରତୀୟ ସଂସ୍କୃତିରେ ଏକ ଅଶୁଭ ପ୍ରାଣୀ ହିସାବରେ ଗଣ୍ୟ କରାଯାଏ। ଯଦି ଆପଣ ଯାତ୍ରାର ଅନୁକୂଳ ପରିସ୍ଥିତିରେ ଠେକୁଆ ଦର୍ଶନ କରନ୍ତି, ତେବେ ଆପଣ ଯାତ୍ରାକୁ ସ୍ଥଗିତ କରନ୍ତୁ, କାରଣ ଯାତ୍ରାରେ ଆପଣ ନିଶ୍ଚୟ ବିଫଳ ହେବେ। ଦ୍ୱିତୀୟ ହେଲା, ଠେକୁଆକୁ ଯଦି ସକାଳୁ ସକାଳୁ ଦର୍ଶନ କରନ୍ତି, ତେବେ ଆପଣଙ୍କର ଦିନ ତମାମ ଝଗଡ଼ା ଅଶାନ୍ତି ଭିତର ଦେଇ ସବୁଥିରୁ ଆକୃତ କାର୍ଯ୍ୟ ହେବ। ତେଣୁ ଠେକୁଆକୁ ଆପଣ ସକାଳୁ ସକାଳୁ ଦର୍ଶନ ନ କରିଲେ ଭଲ। ତେଣୁ ଆପଣ ଠେକୁଆକୁ ସାଧାରଣତଃ ଘରେ ରଖିବା ଅନୁଚିତ। ଏହାଦ୍ୱାରା ଘରର ଅଶାନ୍ତିର ପରିବେଶ ସୃଷ୍ଟି ହୋଇଥାଏ। ଠେକୁଆକୁ ବିଭିନ୍ନ ପାର୍କ, ଚିଡ଼ିଆଖାନାରେ ରଖିଲେ ଦର୍ଶକ ତଥା ଛୋଟ ପିଲାମାନେ ଦେଖି ଆନନ୍ଦ ଉପଭୋଗ କରନ୍ତି। ତେଣୁ ଠେକୁଆକୁ ମନୋରଞ୍ଜନ ପ୍ରାଣୀ ବୋଲି ମଧ୍ୟ ଗଣନା କରାଯାଇଥାଏ। ତ ଆଜି ଜାଣିଲେ ଠେକୁଆର ଶୁଭ ଅଶୁଭ ଫଳ ବିଚାର, ଶକୁନ ବିଚାର। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।